ରାଜନଗରର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ଘଟଣା। ମଣ୍ଡିରେ ରହିବା ଯୋଗୁଁ ମୃତ୍ୟୁ ହୋଇନଥିବା କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଅନ୍ୟ ରୋଗ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ଘରକୁ ପହଞ୍ଚିବା ପରେ ହୃଦଘାତ ହୋଇଥିବ, ଲୋକ ଅନେକ କଥା କହିବେ, ହେଲେ ମଣ୍ଡିରେ ଅପେକ୍ଷା କରି କେହି ମରନ୍ତି ନାହିଁ। ସମବାୟ ବିଭାଗ ତଦନ୍ତ କରୁଛି। ସ୍ଥାନ ନଥିବାରୁ ଧୀରେ ଧୀରେ ଧାନ ଉଠୁଥିଲା। 3 ଦିନ ତଳୁ ଧାନ ସ୍ୱାଭାବିକ ଭାବେ ଉଠୁଛି ବୋଲି ମନ୍ତ୍ରୀ କହିଛନ୍ତି।
ସେ ସେଠି 6 ଦିନ କାଳ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ଜଣେ ମରିଯିବ ସେଇଟା ନୁହଁ, ତାଙ୍କର କ'ଣ ଅନ୍ୟ କୌଣସି ବେମାର ଥିବ କି ଦେହ ଖରାପ ଥିବ କି ବୟସ ହେଲାଣି, ଘରୁ ପହଞ୍ଚିଲା ପରେ ଅନ୍ୟ କୌଣସି ତାଙ୍କର ହୃଦଘାତ ଫୃଦଘାତ ହେଇଥିବ, କ'ଣ ହେଇଥିବ ନା, ଆଉ ସେଠି ବସିଲେ ବୋଲି ଜଣେ ମରିଯିବ କି? କହିବା କଥା ବହୁତ ଲୋକ ବିଭିନ୍ନ କଥା କହିବେ। ଦେହ ତଦନ୍ତ ନିଶ୍ଚିତ ଦାୟିତ୍ୱ ଦିଆହେଇଛି, କରିବେ।
ରାଜନଗରର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ଘଟଣା। ମଣ୍ଡିରେ ରହିବା ଯୋଗୁଁ ମୃତ୍ୟୁ ହୋଇନଥିବା କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଅନ୍ୟ ରୋଗ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ଘରକୁ ପହଞ୍ଚିବା ପରେ ହୃଦଘାତ ହୋଇଥିବ, ଲୋକ ଅନେକ କଥା କହିବେ, ହେଲେ ମଣ୍ଡିରେ ଅପେକ୍ଷା କରି କେହି ମରନ୍ତି ନାହିଁ। ସମବାୟ ବିଭାଗ ତଦନ୍ତ କରୁଛି। ସ୍ଥାନ ନଥିବାରୁ ଧୀରେ ଧୀରେ ଧାନ ଉଠୁଥିଲା। 3 ଦିନ ତଳୁ ଧାନ ସ୍ୱାଭାବିକ ଭାବେ ଉଠୁଛି ବୋଲି ମନ୍ତ୍ରୀ କହିଛନ୍ତି।
ସେ ସେଠି 6 ଦିନ କାଳ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ଜଣେ ମରିଯିବ ସେଇଟା ନୁହଁ, ତାଙ୍କର କ'ଣ ଅନ୍ୟ କୌଣସି ବେମାର ଥିବ କି ଦେହ ଖରାପ ଥିବ କି ବୟସ ହେଲାଣି, ଘରୁ ପହଞ୍ଚିଲା ପରେ ଅନ୍ୟ କୌଣସି ତାଙ୍କର ହୃଦଘାତ ଫୃଦଘାତ ହେଇଥିବ, କ'ଣ ହେଇଥିବ ନା, ଆଉ ସେଠି ବସିଲେ ବୋଲି ଜଣେ ମରିଯିବ କି? କହିବା କଥା ବହୁତ ଲୋକ ବିଭିନ୍ନ କଥା କହିବେ। ଦେହ ତଦନ୍ତ ନିଶ୍ଚିତ ଦାୟିତ୍ୱ ଦିଆହେଇଛି, କରିବେ।